ଚୋରି ପାଇଁ ହେଲେ ମୂକ ବଧିର। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ସତରେ ଜଣେ ବ୍ୟକ୍ତି ମୂକ ବଧିର ହୋଇ ଚୋରି କରୁଛି ନା ଚୋରି କରିବା ପାଇଁ ମୂକ ବଧିର ହୋଇଛି? ତେବେ ଉତ୍ତରଟି ହେଉଛି ଯେ ଚୋରି କରିବା ପାଇଁ ତାମିଲନାଡୁର ଚୋର କେମିତି ଓଡ଼ିଶାରେ ମୂକ ଏବଂ ବଧିର ସାଜୁଛନ୍ତି, ତାର ଚିତ୍ର ସାମ୍ନାକୁ ଆସୁଛି। ଖୋଦ୍ ଭୁବନେଶ୍ୱରରେ ଏପରି ଘଟଣା ଘଟିଛି। ମୋବାଇଲ, ଲ୍ୟାପଟପ୍ ଏବଂ ଟ୍ୟାବ୍ ଚୋରି କରୁଥିଲେ ଏହି ଚୋରମାନେ। ଆପଣମାନେ ଦୃଶ୍ୟ ଦେଖିପାରୁଥିବେ ଯେ ନିଜକୁ ତାମିଲନାଡୁର ବୋଲି କହୁଥିବା ଏବଂ ନିଜେ କୌଣସି ପ୍ରକାରର ଓଡ଼ିଆ, ହିନ୍ଦୀ କିମ୍ବା ଇଂରାଜୀ ଭାଷା ନ ଜାଣିଥିବା କହୁଥିବା ବ୍ୟକ୍ତିମାନେ ଓଡ଼ିଶାରେ ଚୋରି କରୁଥିଲେ, ତାହା ପୁଣି ନିଜକୁ ମୂକ ଏବଂ ବଧିର କହି। ନିଜେ ଶାଢ଼ୀ ଧରୁଥିଲେ, ଶାଢ଼ୀ ଧରି ଘରକୁ ଘର ଯାଉଥିଲେ ଏବଂ ଘରକୁ ଘର ଯିବା ପରେ ନିଜ ପାଖରେ ଗୋଟିଏ କାର୍ଡ ରଖୁଥିଲେ। ସେହି କାର୍ଡରେ ସେମାନେ ମୂକ ବଧିର ଥିବା ଲେଖାଯାଉଥିଲା। ସେମାନେ ଯେତେବେଳେ ସାଧାରଣ ଭାବରେ ଚୋରି କରିବା କଥା ତାଙ୍କୁ କୁହାଯାଉଥିଲା କିମ୍ବା କୌଣସି ପ୍ରକାରରେ ତାଙ୍କୁ ଧରାଯାଉଥିଲା, ତେବେ ସେମାନେ ନିଜକୁ ମୂକ ବଧିର ବୋଲି କହୁଥିଲେ ଏବଂ ଭିକ୍ଷାବୃତ୍ତି କରିବାକୁ ଯାଉଛନ୍ତି ସେ ପ୍ରକାର କଥା ମଧ୍ୟ କହୁଥିଲେ। ଏହି ସମୟରେ ଶହୀଦନଗର ପୋଲିସକୁ ଗୋଟିଏ ବଡ଼ ସଫଳତା ମିଳିଛି ଯେ ଏହି ପୁରା ଗ୍ୟାଙ୍ଗକୁ ସେମାନେ ଧରିଛନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେମାନଙ୍କ ପାଖରୁ 40ଟି ମୋବାଇଲ, ଗୋଟିଏ ଟ୍ୟାବ୍ ଏବଂ ଲ୍ୟାପଟପ୍ ମିଳିଛି। ଏବଂ ଏମାନେ ପୂର୍ବରୁ କ'ଣ କରୁଥିଲେ? ପ୍ରଥମେ ମୋବାଇଲ ଏବଂ ଲ୍ୟାପଟପ୍ କିମ୍ବା ଟ୍ୟାବ୍ ଚୋରି କରୁଥିଲେ। ଚୋରି କରିବା ପରେ ସେହି ଚୋରି ମୋବାଇଲ, ଟ୍ୟାବ୍ ଏବଂ ଲ୍ୟାପଟପ୍କୁ ଟ୍ରେନ୍ କିମ୍ବା ବସ୍ ମାଧ୍ୟମରେ ତାମିଲନାଡୁ ପଠାଇ ଦେଉଥିଲେ, ଯେମିତିକି ତାକୁ ଟ୍ରାକିଂ କରାଯାଇ ପାରିବ ନାହିଁ। ଏଥିରେ କିନ୍ତୁ ସବୁଠାରୁ ରୋଚକ କଥାଟି ଏହା ଯେ ଏମାନେ ନିଜକୁ ମୂକ ବଧିର କହୁଥିଲେ, କଥା କହିପାରୁନାହାନ୍ତି, ଶୁଣି ପାରୁନାହାନ୍ତି ବୋଲି କହୁଥିଲେ, ବିଭିନ୍ନ ଭାବରେ ହୃଦୟସ୍ପର୍ଶୀ କାହାଣୀ ମଧ୍ୟ କହୁଥିଲେ ଏବଂ ନ କହିପାରିବା ପରେ କାଗଜ ଦେଖାଉଥିଲେ ଏବଂ କାଗଜ ମାଧ୍ୟମରେ ସେମାନେ ଜଣାଇବା ପାଇଁ ଚାହୁଁଥିଲେ ଯେ ସେମାନେ ଦୁଃଖୀ ଅଟନ୍ତି, ରଙ୍କି ଅଟନ୍ତି, ତାଙ୍କ ପାଖରେ ଖାଇବା ପାଇଁ ନାହିଁ ଏବଂ ସେମାନେ ସେଇ ହିସାବରେ ଚୋରି କରୁଥିଲେ, ଘରକୁ ଘର ଯାଉଥିଲେ ଏବଂ ଏ ପ୍ରକାରର କାହାଣୀ ଦେଖେଇ ଅନେକ ଘରୁ ଲ୍ୟାପଟପ୍, ଟ୍ୟାବ୍ ଏବଂ ମୋବାଇଲ ଚୋରି କରୁଥିଲେ, ଯାହାକି ପୋଲିସ ହାତରେ ଲାଗିଛି ଏବଂ ଏ ପୁରା ଗ୍ୟାଙ୍ଗକୁ ଧରିଛି ଶହୀଦନଗର ପୋଲିସ। ଏବଂ ଏହାକୁ ନେଇ ଡିସିପି ମଧ୍ୟ ନିଜର ପ୍ରତିକ୍ରିୟାରେ ସେମାନେ କେମିତି ଚୋରି କରୁଥିଲେ ସେ ପ୍ରକାରର କଥା କହିଛନ୍ତି।
ଗୋଟେ ଗ୍ରୁପ୍ ଧରାପଡ଼ିଛି, ଯେଉଁମାନେ କି ଭୁବନେଶ୍ୱର ଉପାନ୍ତରେ ଘର ଭଡ଼ା ନେଇକି ରହୁଥିଲେ। ତାଙ୍କ ପାଖରେ ଶାଢ଼ୀ ବଣ୍ଡଲ ମଧ୍ୟ ଥିଲା ଏବଂ ନିଜକୁ ମୂକବଧିରର ପରିଚୟ ଦେବା ବାଲା କାର୍ଡ଼ ମଧ୍ୟ ଥିଲା। ତାଙ୍କୁ କଥାବାର୍ତ୍ତା କରିବା ଅବସ୍ଥାରେ ପୋଲିସ ତାଙ୍କୁ ଧରିଛି ଏବଂ ତାଙ୍କଠାରୁ 40ଟି ଫୋନ୍, 3ଟି ଲ୍ୟାପଟପ୍ ଏବଂ ଗୋଟିଏ ଟ୍ୟାବଲେଟ୍ ରିକଭରି କରିଛି। ସେମାନେ ଯେତେବେଳେ ବି ଚୋରି କରନ୍ତି, ଚୋରି କଲା ପରେ ଯେତେ ଶୀଘ୍ର ସମ୍ଭବ ହୁଏ ସେମାନେ ଟ୍ରେନ୍ ମାଧ୍ୟମରେ ତାଙ୍କର କୌଣସି ଗ୍ରୁପ୍ ସଦସ୍ୟ ଦ୍ୱାରା ତାମିଲନାଡ଼ୁକୁ ସେ ଜିନିଷ ଗୁଡ଼ାକ ସବୁ ପଠାଇ ଦିଅନ୍ତି, ଲ୍ୟାପଟପ୍ ଏବଂ ଚୋରି ମୋବାଇଲ ଇତ୍ୟାଦି ପଠାଇ ଦିଅନ୍ତି, ଯାହାଦ୍ୱାରା କି ତାକୁ ରିକଭରି କରିବା, ଟ୍ରେସ୍ କରିବା ସହଜ ହୁଏ ନାହିଁ। ଏହି କେସ୍କୁ ତଦନ୍ତରେ ଆମେ ଚେଷ୍ଟା କରିବୁ।
ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ଜାଣିବା ପାଇଁ ଚାହିଁବୁ, ଆପଣ ସେହି ସ୍ଥାନରେ ଥିଲେ, ଡିସିପିଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିଛନ୍ତି ଏବଂ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ସେମାନଙ୍କୁ ପ୍ରଶ୍ନ ପଚାରୁଥିଲେ, ପ୍ରଥମେ ସେମାନେ ତେଲୁଗୁ ତେଲୁଗୁ କହୁଥିଲେ, ତାପରେ ତାମିଲ ତାମିଲ କହିଲେ। ଏ ଚୋରମାନଙ୍କର ପୁରା କାହାଣୀ ଜାଣିବା ପାଇଁ ଚାହିଁବୁ ସୌମ୍ୟଜିତ।
ଦେଖନ୍ତୁ, ଦୀର୍ଘଦିନ ଧରି ରାଜଧାନୀ କଥା ଯଦି ଦେଖିବା, ଆପଣ ଦେଖିଥିବେ ଚେନ୍ ସ୍ନାଚିଂ କଥା କହିବା, ମାରଣାସ୍ତ୍ର ଦେଖାଇ ଲୁଟ୍ କରିବା କଥା କହିବା ବା ଘର ଭିତରେ ପଶି ଲୁଟ୍ କରିବା ନଜିର ବା ଜିନିଷ ସାମ୍ନାକୁ ଆସିଥିଲା। ଏଭଳି ଅନେକ ଅଭିଯୋଗ ହେଉଥିଲା। ତ ଆଉ ଗୋଟେ ପାଦ ଆଗକୁ ଯାଇଛନ୍ତି ଚୋରମାନେ ଏବଂ ଯାହା ଦେଖିବାକୁ ମିଳିଥିଲା କିଛି ଦିନ ଭିତରେ ବିଭିନ୍ନ ଅଞ୍ଚଳରେ ସକାଳୁ ସକାଳୁ ଲୋକଙ୍କ ଘରେ ଚୋରି ହେଉଥିଲା ଏବଂ ସେ ପୁଣି ଲ୍ୟାପଟପ୍, ମୋବାଇଲ ବା ଟଙ୍କା ବା ଆଉ କିଛି ଦାମିକିଆ ଆସବାବପତ୍ର। ତ ଏକୁ ନେଇ ଯେତେବେଳେ ବାରମ୍ବାର ବିଭିନ୍ନ ଥାନାରେ ଅଭିଯୋଗ ହୋଇଥିଲା, ଏକ ଟିମ୍ ପ୍ରସ୍ତୁତ କରାଯାଇଥିଲା, ଯେଉଁ ଟିମ୍ କି ଏଇସବୁ ଚୋରି ଉପରେ ନଜର ରଖୁଥିଲା। ବିଶେଷ କରି ସ୍ପେଶାଲ ସ୍କ୍ୱାଡ୍ କଥା କହିବା ଏବଂ ଶହୀଦନଗର ପୋଲିସ କଥା କହିବା, ଶହୀଦନଗର ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ର ଏକ ମିଳିତ ଟିମ୍ ଏହା ଉପରେ ନଜର ରଖିଥିଲା ଏବଂ ତାଙ୍କୁ ଆଜି ଏକ ସୁରାଗ ମିଳିଥିଲା। ଏବଂ ସେହି ଆଧାରରେ ସେମାନେ ଯେତେବେଳେ ଯାଇଥିଲେ ଏବଂ ପଚାରିଥିଲେ ଯେ କ'ଣ କରୁଛୁ, ତ ସେମାନେ ମଧ୍ୟ ପ୍ରତ୍ୟୁତ୍ତର ହିନ୍ଦୀରେ ଦେଇଥିଲେ, ତ ତାଙ୍କ ପାଟିରୁ କଥା ବାହାରି ଆସିଥିଲା। ଏବଂ ପରେ ସେମାନେ ଯେତେବେଳେ ଜାଣିଲେ, ମାନେ ପରିଚୟ ଦେଇଥିଲେ ଆମେ ପୋଲିସ ବୋଲି, ସେମାନେ ପୁଣି ଥରେ ମୂକବଧିର ଯେଉଁଭଳି ଆକ୍ଟିଂ କରିବା କଥା କରୁଥିଲେ। ତ ସେମାନଙ୍କୁ ଧରି ଆଣି ଯେତେବେଳେ ଅଧିକା ତଦନ୍ତ କରାଗଲା, ପଚରା ଉଚରା କରାଗଲା, ଜଣାଗଲା ଯେ ସେମାନଙ୍କର ପ୍ରକୃତ ଘର ହେଉଛି ତାମିଲନାଡ଼ୁ ଏବଂ ସେମାନେ କେବଳ ଚୋରି କରିବା ଉଦ୍ଦେଶ୍ୟରେ ଆସିଛନ୍ତି ଓଡ଼ିଶାକୁ। ଓଡ଼ିଶାର କେବଳ ଭୁବନେଶ୍ୱର ନୁହଁ, ବିଭିନ୍ନ ଜାଗାରେ ସେମାନେ ଏଇଭଳି ଚୋରି କରନ୍ତି ଏବଂ ତାଙ୍କର ଯେଉଁ ତରିକା ରହିଛି ତାହା ସମ୍ପୂର୍ଣ୍ଣ ଭିନ୍ନ ରହିଛି। ନିଜ ପାଖରେ ଏକ ସାର୍ଟିଫିକେଟ୍ ରଖିଛନ୍ତି ସେମାନେ, ଯେଉଁଥିରେ କି ଲେଖା।
ହେଇଛି ଯେ ସେମାନେ ମୂକ ବଧିର, ଏମାନେ କଥା କହିପାରନ୍ତିନି, ତାଙ୍କର ଅନେକ ସମସ୍ୟା ଅଛି, ବାପା ମାଙ୍କର ମୃତ୍ୟୁ ହୋଇଯାଇଛି, ପିଲା ଛୁଆଙ୍କୁ ପାଳିବା ପାଇଁ ପଇସା ନାହିଁ। ତ ସେଇ ଆଧାରରେ ଏକ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନକଲି ଜାଲ ସାର୍ଟିଫିକେଟ୍ ସେମାନେ ପାଖରେ ରଖିଥାନ୍ତି। ଯେତେବେଳେ ଚୋରି କରିବେ, ସକ୍ସେସ୍ ହେବେ, ଜିନିଷ ଆଣିବେ, ସିଧା ତାମିଲନାଡ଼ୁକୁ ତାକୁ ତୁରନ୍ତ ପଠାଇଦେବେ, ତାକୁ ଡିସ୍ପୋଜ କରିଦେବେ ବା ବିକ୍ରି କରିଦେବେ। ଆଉ ଯେତେବେଳେ ଧରା ପଡ଼ିବେ, ସାଙ୍ଗେ ସାଙ୍ଗେ ତାଙ୍କର ମୂକ ବଧିର ରୋଲ୍ ଆରମ୍ଭ କରିଦେବେ ବା ସେଇ କାଗଜ ଦେଖେଇଦେବେ। ତ ଯେକୌଣସି ସାଧାରଣ ଲୋକଟିଏ ଯାହା ଘରେ ଏମିତି ଭାବିବ ଏଭଳି କାଣ୍ଡ ଘଟିବ, କେଉଁଠି ନା କେଉଁଠି ସେମାନଙ୍କର ମଧ୍ୟ ଦୟା ଆସିବ ଯେ ଗରିବ ଲୋକ ଭିକ୍ଷାବୃତ୍ତି କରୁଛନ୍ତି, ତାଙ୍କୁ ସେମାନେ ଛାଡ଼ିଦେବେ। ତ ଏଇଭଳି ଭାବରେ ପାଖାପାଖି
ନିହାତି ଭାବରେ ସୌମ୍ୟଜିତ, ଗୋଟେ ନୂଆ ଉପାୟ ସେମାନେ ଅବଲମ୍ବନ କରିଥିଲେ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, କେବଳ ସେମାନେ ମୋବାଇଲ, ଲ୍ୟାପଟପ୍ ଏବଂ ଟ୍ୟାବ୍ ଚୋରି କରୁଥିଲେ ନା ଅନ୍ୟ କିଛି ଜିନିଷ ମଧ୍ୟ ଚୋରି କରିବାର ନଜିର ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଏହି ଗ୍ୟାଙ୍ଗଟି ଧରାପଡ଼ିଛି, 5 ଜଣ ଗିରଫ ହୋଇଛନ୍ତି। 3 ଜଣ ମେଜର ଅଛନ୍ତି ତାଙ୍କ ଭିତରୁ ବା ପୁରୁଷ ଯେଉଁ ଅଛନ୍ତି, ଆଉ 2 ଜଣ ମାଇନର ଅଛନ୍ତି, ତାଙ୍କର ବୟସ 18 ବର୍ଷରୁ କମ୍। ତ ତାଙ୍କ ପାଖରୁ ପ୍ରାରମ୍ଭିକ ପର୍ଯ୍ୟାୟରେ କେବଳ ଜବତ ହୋଇଛି ମୋବାଇଲ, ଲ୍ୟାପଟପ୍ ଏବଂ ଟ୍ୟାବଲେଟ୍। ଅନ୍ୟାନ୍ୟ କେଉଁ ସାମଗ୍ରୀ ସେମାନେ ଆଉ ଚୋରି କରୁଛନ୍ତି କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତାଙ୍କ ପାଖରୁ ଟଙ୍କା ମଧ୍ୟ କିଛି ମିଳିଥିବା ସୂଚନା ମିଳୁଛି ଯେ ଅଲଗା କୌଣସି ଜିନିଷ ବା ଘରର ଯେଉଁ ଦାମୀ ସାମଗ୍ରୀ ରହିଥାଏ, ଘରୋଇ ଉପକରଣ ରହିଥାଏ, ସେସବୁ ଜିନିଷ, ସୁନା ଅଳଙ୍କାର କଥା କହିବା, ସେସବୁ ଜିନିଷ ତାଙ୍କ ପାଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ମରାମତି ବା ହୋଇପାରିନାହିଁ ବା ତାଙ୍କ ପାଖରୁ ମିଳିନାହିଁ। ତେଣୁ ପ୍ରକୃତରେ ସେମାନେ କ'ଣ କ'ଣ ଚୋରି କରନ୍ତି, ତାହା କେବଳ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ଯେ ମୋବାଇଲ, ଲ୍ୟାପଟପ୍ ଏବଂ ଯେଉଁ ଦରକାରୀ ଟଙ୍କା ଫଙ୍କା ଥିବ ବା ସାମଗ୍ରୀ ଆଖି ଆଗରେ ଯାହା ପଡ଼ିଲା, ବିଶେଷ କରି ଭୋରୁ ଭୋରୁ ଯେହେତୁ କରନ୍ତି, କବାଟ ଖୋଲା ଥାଏ, ସେଇ ଡ୍ରଇଂ ରୁମ୍ ଭିତରେ ଯେତିକି ଜିନିଷ ଥିବ ତାକୁ ହିଁ ନେବାକୁ ଏମାନେ ବେଶୀ ଚେଷ୍ଟା କରନ୍ତି। କିନ୍ତୁ ଅନ୍ୟ ଯେଉଁ ରୁମ୍ ଗୁଡ଼ିକ ଅଛି ବିଶେଷ ଯାଆନ୍ତି ନାହିଁ। ତେଣୁ ଯେତିକି ଜବତ ହୋଇଛି ତାକୁ ଦେଖିଲେ ଲାଗୁଛି ଯେ ଏମାନେ କେବଳ ଆଖି ଆଗରେ ଯାହା ପଡ଼ୁଛି ତାକୁ ହିଁ ଚୋରି କରୁଛନ୍ତି। ତେବେ ଏମାନେ ଏତିକି ଅଛନ୍ତି ନା ଆଉ ଏମାନଙ୍କ ସହିତ କିଏ କିଏ ଅଛନ୍ତି, ଏମାନଙ୍କ ଗ୍ୟାଙ୍ଗରେ ଆଉ କିଏ କିଏ ସାମିଲ ହେଉଛନ୍ତି? କେବଳ ରାଜଧାନୀ ଭୁବନେଶ୍ୱର କଥା କହିବା ନା ଏମାନେ ରାଜ୍ୟର ଅଲଗା ଜିଲ୍ଲାମାନଙ୍କର ମଧ୍ୟ ଏଇଭଳି କ୍ରାଇମ୍ କରୁଛନ୍ତି, ଏଇଭଳି ମିଛ ଆକ୍ଟିଂ କରୁଛନ୍ତି, ମୁଖ ବଧିରର ପରିଚୟ ନିଜକୁ ଦେଉଛନ୍ତି ଏବଂ ଘରେ କଳାକନା ବୁଲେଇ ଦେଉଛନ୍ତି, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। 5 ଜଣଙ୍କୁ ଗିରଫ କରା
ନିହାତି ଭାବରେ ସୌମ୍ୟଜିତ, ଆଉ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ, କାରଣ ଭାଷାକୁ ନେଇ ଗୋଟିଏ କଥା ମଧ୍ୟ କୁହାଯାଉଥିଲା, ଯାହା ଆମେ ପ୍ରଥମରୁ ମଧ୍ୟ ଜାଣିବାକୁ ଚାହୁଁଛୁ, ସେମାନେ ସତରେ କ'ଣ ହିନ୍ଦୀ ଏବଂ ଇଂରାଜୀ କହିପାରନ୍ତି ନାହିଁ କି? ଆଉ ଗୋଟିଏ କଥା ହେଉଛି ଯେ ବିନା କୌଣସି ଭାଷା ଜାଣି ଓଡ଼ିଶା ମଧ୍ୟରେ ରହି ସେମାନେ କେମିତି ଏତେ ବଡ଼ ଗୋଟିଏ କାମ କରୁଥିଲେ, ଏତେ ଜିନିଷ ଚୋରି କରୁଥିଲେ? ଏବଂ ତାଙ୍କର ଗୋଟିଏ ଯେଉଁ ଗ୍ୟାଙ୍ଗ ଥିଲା ଏବଂ ଡିସିପି କହିଛନ୍ତି ଯେ ସେମାନେ ଟ୍ରେନ୍ ମାଧ୍ୟମରେ ତାଙ୍କର ମୋବାଇଲ ଏବଂ ଲ୍ୟାପଟପ୍ ଯେମିତି ଟ୍ରାକ୍ ନ ହେଇପାରିବ ବାହାରକୁ ପଠେଇ ଦଉଥିଲେ, ତାମିଲନାଡୁ ପଠେଇ ଦଉଥିଲେ।
ଦେଖନ୍ତୁ, ଯେତେବେଳେ ତଦନ୍ତ ଆଗକୁ ବଢ଼ିଛି, 3 ଜଣଙ୍କ ନାଁ ପୋଲିସ ପକ୍ଷରୁ ଦିଆଯାଇଛି। ଜଣେ ବି ଶ୍ରୀନିବାସନ, ଆଉ ଜଣେ ଏ ଶକ୍ତିଭେଲ ଏବଂ ଆଉ ଜଣେ ଏସ୍ ଶକ୍ତି କୁମାର ଏବଂ ଆଉ ତା 2 ଜଣ ଯେଉଁ 18 ବର୍ଷରୁ କମ୍ ଅଛନ୍ତି ସେମାନଙ୍କ ନାଁ ଦିଆଯାଏନି। ଏବଂ ତାଙ୍କର ଆଡ୍ରେସ୍ ଏଠି ଦିଆଯାଉଛି ତାମିଲନାଡ଼ୁ ଭେଲୋର, ଭେଲୋରରେ ତାଙ୍କର ଘର ସମସ୍ତଙ୍କର ବୋଲି ଯାହା ପୋଲିସ ବର୍ତ୍ତମାନ ତଦନ୍ତ କରିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁ କଥା କହୁଛନ୍ତି ତାମିଲ ଭାଷାର କଥା ବା ଓଡ଼ିଆ ନ ଜାଣି କିଭଳି ଏମାନେ କରୁଛନ୍ତି, ତ ସେମାନେ ଯେତେବେଳେ ଧରା ପଡ଼ୁଛନ୍ତି ସେମାନେ ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ସାର୍ଟିଫିକେଟ୍ ଗୋଟେ ରହିଛି ସେ ସାର୍ଟିଫିକେଟ୍ଟିକୁ ସେମାନେ ଦେଖେଇ ଦେଉଛନ୍ତି। କେହି କାହା ସହିତ କଥା ହେବା ଦରକାର ନାହିଁ, କାରଣ ସେଥିରେ ଲେଖା ହେଇଛି ଏମାନେ ମୂକ ବୋଲି। ତ ଯେହେତୁ ମୂକ ଲୋକ, ତାଙ୍କ ସହିତ କିଏ କ'ଣ କଥା ହେବ ବା କିଏ କ'ଣ ପ୍ରଶ୍ନ ପଚାରିବ? ଯାହା ଠାରରେ ବା ଇଏରେ ଆପଣ ଆକ୍ସନ୍ ମାଧ୍ୟମରେ ଯାହା ତାଙ୍କୁ ଯେତିକି ପଚାରିବେ ସେମାନେ ସେଇଭଳି ଆକ୍ଟିଂ କରିବେ। ତ ସେଇ ଆଧାରରେ ତାଙ୍କ ସହିତ ଯୋଗାଯୋଗ ବା ବାର୍ତ୍ତାଳାପ କରିବା ମଧ୍ୟ ସମ୍ଭବ ହେଉନଥିଲା, କାରଣ ସାଧାରଣ ଲୋକ ଯାହା ଘରେ ସେମାନେ ପଶୁଛନ୍ତି ସେମାନେ ଜାଣିନାହାନ୍ତି ଯେ ଏମାନେ ପ୍ରକୃତରେ ମୂକ ନୁହନ୍ତି ବୋଲି। ସେମାନେ ଯେତେବେଳେ ଜାଣୁଛନ୍ତି ଏମାନେ ମୂକ କି ଏମାନେ ବଧିର, ତାଙ୍କୁ ତ ପଚାରିଲେ କିଛି ସେମାନେ ଶୁଣିପାରିବେନି, ସେମାନେ କିଛି କହିପାରିବେନି।
ଓକେ
ତେଣୁ ତାଙ୍କ ସହିତ ସେମାନେ ଆଉ କେହି ଯୁକ୍ତି କରନ୍ତି ନାହିଁ। ଆଉ ଗୋଟିଏ ଜିନିଷ ଏଠାରେ ଡିସିପି ମଧ୍ୟ ଅନୁରୋଧ କରିଛନ୍ତି ଯେ ଏହି ଗ୍ୟାଙ୍ଗ ପାଇଁ ଯେଉଁ ଅନ୍ୟ ଜେନୁଇନ୍ ଯେଉଁମାନେ ଅଛନ୍ତି ବା ଭିକ୍ଷାବୃତ୍ତି କରୁଛନ୍ତି, ଯେଉଁମାନଙ୍କର ମୂକ ବଧିର ହୋଇଯାଇଛନ୍ତି, ନିଜ ପେଟ ପୋଷିବା ପାଇଁ ସେମାନେ ଭିକ୍ଷାବୃତ୍ତି କରୁଛନ୍ତି, ସେମାନେ ଯେତେବେଳେ ଯାଉଛନ୍ତି ସିଧାସଳଖ ଡିସିପି ଅନୁରୋଧ କରୁଛନ୍ତି ଯେ ତାକୁ ଆକ୍ରମଣ କରା ନଯାଉ ବା ତାକୁ ମାଡ଼ ମରା ନଯାଉ।
ଓକେ
ଯଦି କୌଣସି ଜାଗାରେ ସନ୍ଦେହ ହେଉଛି ପୋଲିସକୁ ଜଣାଯାଉ, ପୋଲିସ ଆସି ତାର ଭେରିଫିକେସନ କରିବ।
ଓକେ ନିହାତି ଭାବରେ ସୌମ୍ୟଜିତ, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି, କିନ୍ତୁ ଏହି ସମୟରେ ଗୋଟିଏ କଥା ସାମ୍ନାକୁ ଆସିଯାଇଛି, ଯଦି କିଏ ଅଭିନୟ କରୁଛି ତେବେ ତା ପ୍ରତି ସତର୍କ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।